ଆଜିର ଦିନରେ ବିସିସିଆଇ ଦୁନିଆର ସବୁଠାରୁ ବିତ୍ତଶାଳୀ କ୍ରିକେଟ ବୋର୍ଡ଼ ମଧ୍ୟରୁ ଅନ୍ୟତମ। କିନ୍ତୁ ଦିନେ ଏହା ଏତେ ଗରିବ ଥିଲା ଯେ ଖେଳାଳିଙ୍କୁ ତାଙ୍କର ସର୍ବନିମ୍ନ ଦରମା ଦେଇପାରୁନଥିଲା। ବର୍ତ୍ତମାନ ସମୟରେ କ୍ରିକେଟରମାନେ ଲକ୍ଷ ଲକ୍ଷ ଦରମା ପାଉଛନ୍ତି, କିନ୍ତୁ 1980 ଦଶକରେ ଜଣେ କ୍ରିକେଟର ସେମାନଙ୍କର ଦୈନିକ ଭତ୍ତା ବାବଦରେ ମାତ୍ର 200 ଟଙ୍କା ପାଉଥିଲେ। ଏହା 1983 ମସିହାର କଥା, ଯେତେବେଳେ ଭାରତ ପ୍ରଥମ ବିଶ୍ୱକପ୍ ଜିତିଲା। ଆଉ ଏହାପରେ ବିସିସିଆଇ ସେହି 14 ଖେଳାଳିଙ୍କୁ ସମ୍ମାନିତ ଏବଂ ଉତ୍ସାହିତ କରିବା ପାଇଁ କିଛି ପୁରସ୍କାର ରାଶି ଦେବାକୁ ଚାହୁଁଥିଲା। କିନ୍ତୁ ବିସିସିଆଇ ପାଖରେ ଆବଶ୍ୟକ ହେଉଥିବା ଟଙ୍କା ନଥିଲା। ତେଣୁ ସେମାନେ ସାହାଯ୍ୟ ପାଇଁ କିମ୍ବଦନ୍ତୀ ଗାୟିକା ଲତା ମଙ୍ଗେଶକରଙ୍କ ନିକଟକୁ ଯାଇଥିଲେ। ସେ ଭାରତୀୟ କ୍ରିକେଟର ଏତେ ବଡ଼ ପ୍ରଶଂସକ ଥିଲେ ଯେ ଏହା ଶୁଣି ସେ ଏକ କନସର୍ଟ କରିବାକୁ ରାଜି ହୋଇଗଲେ। ଆଉ ଏହି କନସର୍ଟଟି ହାଉସଫୁଲ୍ ହେଲା ଏବଂ ଏହା ମୋଟ 20 ଲକ୍ଷ ଟଙ୍କା ସଂଗ୍ରହ କଲା। ସେ ଏଥିରୁ ଗୋଟିଏ ଟଙ୍କା ନ ନେଇ ବିସିସିଆଇକୁ ସମସ୍ତ ଟଙ୍କା ଦାନ କରିଥିଲେ ଏବଂ ଏହାଦ୍ୱାରା ବିସିସିଆଇ ପ୍ରତ୍ୟେକ ଖେଳାଳିଙ୍କୁ 1 ଲକ୍ଷ ଟଙ୍କା ପ୍ରଦାନ କରିଥିଲା। ଲତା ମଙ୍ଗେଶକରଙ୍କର ଏହି କାର୍ଯ୍ୟକୁ ସମ୍ମାନ ଜଣାଇବା ପାଇଁ ବିସିସିଆଇ ଭାରତର ପ୍ରତ୍ୟେକ ଷ୍ଟାଡିୟମରେ ତାଙ୍କ ପାଇଁ ଆଜୀବନ ଦୁଇଟି ମାଗଣା ଭିଆଇପି ସିଟ୍ ରିଜର୍ଭ କରିଥିଲା। ଏବଂ ଯେବେ ଲତା ମଙ୍ଗେଶକରଙ୍କର ମୃତ୍ୟୁ ହେଲା, ଭାରତୀୟ ଖେଳାଳିମାନେ ହାତରେ କଳାପଟି ପିନ୍ଧି ସମ୍ମାନର ପ୍ରତୀକ ଭାବରେ 2 ମିନିଟ୍ ନୀରବତା ପାଳନ କରିଥିଲେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ଆଉ ଏହିପରି ଅନେକ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ।